ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି, ଆପଣମାନଙ୍କୁ ରଶ୍ମି ଟ୍ୟୁବକୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିକାର ଇମ୍ପୋର୍ଟାଣ୍ଟ ଏଜୁକେସନାଲ ନ୍ୟୁଜ୍ ଗୁଡ଼ିକ ଉପରେ ଆଲୋଚନା କରିବା। ତେଣୁ ଫ୍ରେଣ୍ଡସ୍, ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ। ଭିଡ଼ିଓଟି ଦେଖି ସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ହୃଦୟରୁ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଏବଂ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଏଜୁକେସନାଲ ଇନଫର୍ମେସନ୍ ପାଇପାରିବେ। ତ ଫାଷ୍ଟ ନ୍ୟୁଜ୍ଟି ଦେଖନ୍ତୁ। ନିଖିଳ ଉତ୍କଳ ନିମ୍ନ ମାଧ୍ୟମିକ ଶିକ୍ଷକ ସଂଘ ଅଲଷ୍ଟାରୁ ଆପଣଙ୍କର ଗୋଟିଏ ଦାବିପତ୍ର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦିଆଯାଇଛି। ତ ଆପଣଙ୍କର ଦାବିପତ୍ର 19 ତାରିଖ ଦିନ ଦିଆଯାଇଛି। ତ ଲେଟର ନମ୍ବରଟି ହେଉଛି 29। ବିଷୟ ହେଉଛି ଆପଣଙ୍କର ମୃତକଙ୍କ ପରିବାରକୁ ଥଇଥାନ ସୁଯୋଗର ପ୍ରତ୍ୟାହାର ନିଷ୍ପତ୍ତିର ପୁନର୍ବିଚାର ନିମନ୍ତେ। ଅର୍ଥାତ୍ ଆପଣଙ୍କର ଯେଉଁ ସରକାରୀ କର୍ମଚାରୀ, ରାଜ୍ୟ ସରକାରଙ୍କ ଅଧୀନରେ ଥିବା ସମସ୍ତ ସରକାରୀ କର୍ମଚାରୀଙ୍କର ଚାକିରି କାଳ ଭିତରେ ଆପଣଙ୍କର ମୃତ ହେଲେ ଆପଣଙ୍କର ପରିବାର ବର୍ଗକୁ ଚାକିରି ଖଣ୍ଡେ ମିଳୁଥିଲା। ତ ସେଇ ଚାକିରି ଅର୍ଥାତ୍ ଆପଣଙ୍କର ଯେଉଁ ଥଇଥାନ ସୁଯୋଗକୁ ପ୍ରତ୍ୟାହାର କରିନେବା ପାଇଁ ଆପଣଙ୍କର ରାଜ୍ୟ ସରକାର ଗୋଟିଏ ଲେଟର କରିଥିଲେ। ଲେଟର ନମ୍ବରଟି ହେଉଛି 12563, ଡେଟ୍ ହେଉଛି 9/9/2020। ତ ସେଇ ଯେଉଁ ଲେଟର ଆପଣଙ୍କର ଥିଲା, ଯେଉଁ ଥଇଥାନ ସୁଯୋଗକୁ ପ୍ରତ୍ୟାହାର କରିନେବା ପାଇଁ ଆପଣଙ୍କର ରାଜ୍ୟ ସରକାର ଚିନ୍ତା କରୁଛନ୍ତି। ତ ସେଇ ଥଇଥାନ ସୁଯୋଗର ଯେଉଁ ପ୍ରତ୍ୟାହାର ନିଷ୍ପତ୍ତିକୁ ପୁନର୍ବିଚାର କରିବା ପାଇଁ ଆପଣଙ୍କର ଅଲଷ୍ଟା ଶିକ୍ଷକ ସଂଘ ମୁଖ୍ୟମନ୍ତ୍ରୀଙ୍କୁ ଗୋଟିଏ ଦାବିପତ୍ର ଦେଇଛନ୍ତି। ତ ସେଇ ଦାବିପତ୍ରରେ କ'ଣ ଲେଖା ହେଇଛି ଦେଖନ୍ତୁ ନା, ରାଜ୍ୟ ସରକାରଙ୍କ ଅଧୀନରେ କାର୍ଯ୍ୟରତ ପୁନଃ ଅନୁଦାନ ଓ ନୂତନ ଅନୁଦାନ ପ୍ରାପ୍ତ ବିଦ୍ୟାଳୟର ଶିକ୍ଷକ କର୍ମଚାରୀଙ୍କ ମଧ୍ୟରୁ ଚାକିରି କାଳ ମଧ୍ୟରେ ମୃତାହତ ହେଲେ ସେହି ପରିବାରର ଆଇନଗତ ଉତ୍ତରାଧିକାରୀଙ୍କୁ ଥଇଥାନ ବ୍ୟବସ୍ଥା ନେଇ ସରକାର କରିଥିବା ଆଦେଶର ବର୍ଷେ ନ ପୂରୁଣୁ ତାହା ପ୍ରତ୍ୟାହାର କରିନେବା ଅତ୍ୟନ୍ତ ଅଗଣତାନ୍ତ୍ରିକ ଓ କର୍ମଚାରୀ ବିରୋଧୀ ମନୋଭାବର ପରିଚୟ ଦେଇଛନ୍ତି। ତ ଆପଣଙ୍କର ଦେଖନ୍ତୁ, କେବଳ ଯେ ଶିକ୍ଷକ ମାନେ ମୃତ୍ୟୁ କଲେ ଆପଣଙ୍କର ତାଙ୍କ ପରିବାରକୁ ଚାକିରି ମିଳିଥାଏ ତାହା ନୁହେଁ। ଆପଣଙ୍କର ରାଜ୍ୟ ସରକାରଙ୍କ ଅଧୀନରେ ଥିବା ସମସ୍ତ ସରକାରୀ କର୍ମଚାରୀଙ୍କର ଯଦି ଚାକିରି କାଳ ଭିତରେ ମୃତ୍ୟୁବରଣ ଘଟେ, ତେବେ ତାଙ୍କର ଯେଉଁ ଆଇନଗତ ଉତ୍ତରାଧିକାରୀ ଅଛନ୍ତି, ସେମାନଙ୍କୁ ଆପଣଙ୍କର ଥଇଥାନ ମିଳିଥାଏ। ତେଣୁ ଆପଣଙ୍କର ଏଇ ଯେଉଁ ଥଇଥାନ ନ ଦେବାର ଯେଉଁ ଆପଣଙ୍କର ସରକାରଙ୍କ ଯୋଜନା, ତାହା ଅତ୍ୟନ୍ତ ଅଗଣତାନ୍ତ୍ରିକ ଓ କର୍ମଚାରୀ ବିରୋଧୀ ମନୋଭାବ। ତ ଜଣେ ସରକାରୀ କର୍ମଚାରୀ କାର୍ଯ୍ୟକାଳ ମଧ୍ୟରେ ମୃତାହତ ହେଲେ ତାଙ୍କର ପରିବାରର ଉତ୍ତରାଧିକାରୀଙ୍କୁ ଯୋଗ୍ୟତା ଅନୁଯାୟୀ ଚାକିରି ଖଣ୍ଡେ ଯୋଗାଇ ଦେବାର ବ୍ୟବସ୍ଥା ଥିଲା। ମାତ୍ର ପରେ ଦେଖାଗଲା ଏ ବ୍ୟବସ୍ଥାର କାଟଛାଟ କରି, ଅର୍ଥାତ୍ ଯୋଗ୍ୟତାକୁ ଗୁରୁତ୍ୱ ନ ଦେଇ ଚତୁର୍ଥ ଶ୍ରେଣୀ କର୍ମଚାରୀ ଭାବେ ନିଯୁକ୍ତି ଦେଲେ। ତ ପୂର୍ଣ୍ଣ ଅନୁଦାନ ପ୍ରାପ୍ତ ଓ ନୂତନ ଅନୁଦାନ ପ୍ରାପ୍ତ ବିଦ୍ୟାଳୟର କର୍ମଚାରୀମାନଙ୍କର ଚାକିରି ସତ୍ତାବଳୀ କିମ୍ବା ପେନ୍ସନ୍ ବ୍ୟବସ୍ଥା ନଥିବାରୁ ତତ୍କାଳୀନ ପ୍ରମୁଖ ସଚିବ ଏହି ବର୍ଗର ସମସ୍ତ ଥଇଥାନ ବ୍ୟବସ୍ଥାରେ ଚାକିରି ଦେବାକୁ 2019 ମସିହା ଅଗଷ୍ଟ ମାସରେ ଆଦେଶ ଜାରି କରିଥିଲେ। ତ ଦେଖନ୍ତୁ, 2019 ମସିହା ଅଗଷ୍ଟରେ ଆପଣଙ୍କର ଥଇଥାନ ଦେବା ପାଇଁ ଆଦେଶ ଜାରି ହେଇଥିଲା। ତ ଆପଣଙ୍କର ବର୍ଷେ ଭିତରେ ସେଇ ଆଦେଶକୁ ପୁଣି ଆପଣଙ୍କର ପ୍ରତ୍ୟାହାର କରିନେବା ପାଇଁ ସରକାରଙ୍କ ଆଦେଶ ଆସିଯାଇଛି। ତେଣୁ ଆପଣଙ୍କର ଏଇ ସଂଘ କ'ଣ କହିଛି ଦେଖନ୍ତୁ। ତେଣୁ ସଂଘ ରାଜ୍ୟ ସରକାରଙ୍କୁ ଅନୁରୋଧ କରୁଛି ଯେ ଏହି ଉପରୋକ୍ତ ଆଦେଶନାମାର ତୁରନ୍ତ ପ୍ରତ୍ୟାହାର କରି ଥଇଥାନ ବ୍ୟବସ୍ଥାକୁ ପୁନଃ ଲାଗୁ କରି କର୍ମଚାରୀମାନଙ୍କୁ ନିରାଶକୁ ଦୂର କରନ୍ତୁ। ନଚେତ୍ ଆଗାମୀ କାଳରେ ଯେଉଁ ପରିସ୍ଥିତି ସୃଷ୍ଟି ହେବ, ସେଥିପାଇଁ ରାଜ୍ୟ ସରକାର ହିଁ ଦାୟୀ ରହିବେ। ତାପରେ ସେଭଳି ନେକ୍ସଟ ନ୍ୟୁଜ୍ଟି ଦେଖନ୍ତୁ। ଆପଣଙ୍କର ଯେଉଁ 10 କ୍ଲାସ୍ର ଯେଉଁ ଆପଣଙ୍କର ଭିଡ଼ିଓ, ଆପଣଙ୍କର ଯେଉଁ ଟିଭି ମାଧ୍ୟମରେ ଆପଣମାନେ ଡେଲି ବେସିସ୍ରେ ଆପଣଙ୍କର ଯେଉଁ ଭିଡ଼ିଓ ଦେଖୁଛନ୍ତି, ତ ତାର ସିଡ୍ୟୁଲ୍ ଆସିଯାଇଛି। ତ schedule for telecast of video lesson from 21ରୁ 25 September 2020, ଅର୍ଥାତ୍ 21ରୁ 25 ତାରିଖ ଭିତରେ ଆପଣଙ୍କର କେଉଁ ଟାଇମ୍ରେ କେଉଁ ଏପିସୋଡ଼, କେଉଁ ବିଷୟ ପଢ଼ାଯିବ, ତାର ଆପଣଙ୍କର ଏଠାରେ ଲିଷ୍ଟ ଦିଆଯାଇଛି। ତ ଏଇ ଲିଷ୍ଟଟିକୁ ଆପଣ ଚାହିଁଲେ ସ୍କ୍ରିନସଟ୍ ମାରି ରଖିପାରିବେ। ତ ଦେଖିନିଅନ୍ତୁ, 21 ତାରିଖ 11ଟା ବେଳେ ମଣ୍ଡେ ଆପଣଙ୍କର ଏପିସୋଡ଼ 188, କ୍ଲାସ୍ ଏକ୍ସ ଜ୍ୟାମିତି ବୃତ୍ତର ସ୍ପର୍ଶକ ଭାଗ 1 ଟେଲିକାଷ୍ଟ ହେବ। ସେଇଭଳି 21 ତାରିଖ 11ଟା 30ରେ ଆପଣଙ୍କର 189, କ୍ଲାସ୍ ଏକ୍ସ 10 କ୍ଲାସ୍ର ଓଡ଼ିଆ ଗଦ୍ୟ ଭାରତରେ ଗଣତନ୍ତ୍ର। ସେଇଭଳି 21 ସେପ୍ଟେମ୍ବର 3ଟା 30ରେ ରିପିଟ୍ ଟେଲିକାଷ୍ଟ ହେବ 188ର। ସେଇଭଳି 21 ସେପ୍ଟେମ୍ବର 4ଟା ବେଳେ 189 ଏପିସୋଡ଼ର ରିପିଟ୍ ଟେଲିକାଷ୍ଟ ହେବ। ସେଇଭଳି 22 ତାରିଖ ଅଛି, ତ 25 ତାରିଖ ପର୍ଯ୍ୟନ୍ତ ଦିଆଯାଇଛି। ତ ଆପଣଙ୍କର ଏଇ ଲିଷ୍ଟଟିକୁ ଆପଣ ସ୍କ୍ରିନସଟ୍ ମାରି ରଖିନିଅନ୍ତୁ, ଡିଟେଲ୍ସ ଦେଖିନିଅନ୍ତୁ, କେତେବେଳେ ଆପଣଙ୍କର କେଉଁ ଟପିକ୍ ଆପଣଙ୍କର ଭିଡ଼ିଓ ଛଡ଼ାଯିବ, ଡିଟେଲ୍ସ ଏଇଠୁ ଜାଣିପାରିବେ। ତାପରେ ସେଭଳି ଦେଖନ୍ତୁ ନେକ୍ସଟ ନ୍ୟୁଜ୍ଟି, ଓଡ଼ିଶା ଅଭିଭାବକ ମହାସଂଘର ଦାବି, ନଭେମ୍ବରରୁ ଆରମ୍ଭ ହେଉ ନୂଆ ଶିକ୍ଷାବର୍ଷ। ଏବର୍ଷ କରୋନା ପାଇଁ ମାର୍ଚ୍ଚ ମାସରୁ ସ୍କୁଲ, କଲେଜ ଓ ସମସ୍ତ ଶିକ୍ଷାନୁଷ୍ଠାନ ବନ୍ଦ ରହିଛି। ପ୍ରାଥମିକ ସ୍ତରରେ ସ୍କୁଲ ଗୁଡ଼ିକ ସେପ୍ଟେମ୍ବର ମାସରୁ ଖୋଲିବାକୁ ଲକ୍ଷ୍ୟ ରଖି ସିବିଏସ୍ଇ, ଆଇସିଏସ୍ଇ ଓ ପରବର୍ତ୍ତୀ ସମୟରେ ଆମ ରାଜ୍ୟରେ ମଧ୍ୟ ପ୍ରାଥମିକ, ମାଧ୍ୟମିକ ଓ ଉଚ୍ଚ ମାଧ୍ୟମିକ ସ୍ତରରେ 25ରୁ 30% ପର୍ଯ୍ୟନ୍ତ ସିଲାବସକୁ କମାଇ ଦିଆଯାଇଛି। ହେଲେ ବର୍ତ୍ତମାନ ସେପ୍ଟେମ୍ବର ମାସ ଶେଷ ଓ ରାଜ୍ୟ ସରକାର ମଧ୍ୟ ଅକ୍ଟୋବର ଶେଷ ପର୍ଯ୍ୟନ୍ତ ଶିକ୍ଷାନୁଷ୍ଠାନ ବନ୍ଦ ରଖିଛନ୍ତି। ତେବେ ନଭେମ୍ବରରୁ ନୂଆ ଶିକ୍ଷାବର୍ଷ ଆରମ୍ଭ କରିବାକୁ ଓଡ଼ିଶା ଅଭିଭାବକ ମହାସଂଘ ପକ୍ଷରୁ ଦାବି ହୋଇଛି। ତ ଆପଣଙ୍କର ଦେଖନ୍ତୁ, ଆପଣଙ୍କର ରାଜ୍ୟ ସରକାର ଅକ୍ଟୋବର 31 ପର୍ଯ୍ୟନ୍ତ ସ୍କୁଲ କଲେଜ ସମସ୍ତ ଛୁଟି ଘୋଷଣା କରିଦେଇଛନ୍ତି। ତେଣୁ ଆପଣଙ୍କର ଓଡ଼ିଶାର ଯେଉଁ ଅଭିଭାବକ ମହାସଂଘ ରହିଛନ୍ତି, ତ ସେଇ ଅଭିଭାବକ ମହାସଂଘ ମାନେ ଦାବି କରିଛନ୍ତି ଯେ ନୂଆ ଶିକ୍ଷାବର୍ଷ ଆପଣଙ୍କର ନଭେମ୍ବର ମାସରୁ ଆରମ୍ଭ କରିବା ପାଇଁ। ମହାସଂଘର ଅଧ୍ୟକ୍ଷ ବାସୁଦେବ ଭଟ୍ଟଙ୍କ କହିବା ଅନୁଯାୟୀ, କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟ ବର୍ତ୍ତମାନ ସ୍ଥିତିରେ କ'ଣ କରାଯାଇପାରିବ, ସେଥିପାଇଁ ସମସ୍ତ ରାଜ୍ୟ, କେନ୍ଦ୍ରଶାସିତ ଅଞ୍ଚଳ, ସିବିଏସ୍ଇ, ଏଆଇସିଟିଇ, ୟୁଜିସି, ଏନ୍ସିଟିଇ ଓ ଶିକ୍ଷା ବିଶେଷଜ୍ଞମାନଙ୍କ ଠାରୁ ମତାମତ ଲୋଡ଼ିଛନ୍ତି। ଅନଲାଇନ୍ କ୍ଲାସ୍ ଚାଲୁ ପାଇଁ ସରକାର ଘୋଷଣା କରିଛନ୍ତି। ହେଲେ ବିଭିନ୍ନ କାରଣରୁ ସରକାରୀ ତଥ୍ୟରେ 22 ଲକ୍ଷ ପିଲା ସରକାରୀ ସ୍କୁଲରେ ଅନଲାଇନରେ ପାଠ ପଢ଼ୁଛନ୍ତି ଓ 38 ଲକ୍ଷ ପିଲା ମୋବାଇଲ ଅଭାବରୁ ହେଉ କି ନେଟୱାର୍କ ନଥିବା କାରଣରୁ ପାଠ ପଢ଼ି ପାରୁନାହାନ୍ତି। ହେଲେ ବାସ୍ତବିକ ସ୍ଥିତିକୁ ଲକ୍ଷ୍ୟ କଲେ ମାତ୍ର 10 ଲକ୍ଷ ପିଲା ହିଁ ଅନଲାଇନରେ ପାଠ ପଢ଼ୁଛନ୍ତି। ବେସରକାରୀ ସ୍କୁଲରେ ମଧ୍ୟ 50ରୁ 60% ପିଲା ହିଁ ଅନଲାଇନ୍ କ୍ଲାସ୍ କରିପାରୁଛନ୍ତି। ତେଣୁ ଅନଲାଇନ୍ କ୍ଲାସ୍ରେ ପିଲାମାନେ ପାଠ କିଛି ଭଲ ଭାବେ ବୁଝିପାରୁନାହାନ୍ତି ଓ ଅବୁଝା ପାଠକୁ ଠିକ୍ ଭାବେ ବୁଝିବା ଓ ବୁଝାଇବା ମଧ୍ୟ ଏହି ବ୍ୟବସ୍ଥାରେ ସମ୍ଭବ ନୁହେଁ। ତ ବର୍ତ୍ତମାନ ପ୍ରାୟତଃ ଅଧା ଶିକ୍ଷାବର୍ଷ ସରିଗଲାଣି। ତେଣୁ ସରକାର ଶିକ୍ଷାବର୍ଷକୁ ପରିବର୍ତ୍ତନ କରି ନଭେମ୍ବରରୁ ଜୁନ୍ ପର୍ଯ୍ୟନ୍ତ ନୂଆ ଶିକ୍ଷାବର୍ଷ କରି ଏହି ବ୍ୟବସ୍ଥାରେ 2-3 ବର୍ଷରେ ପୁରୁଣା ବ୍ୟବସ୍ଥାକୁ ଆଡ଼ଜଷ୍ଟ କରିବାର ବନ୍ଦୋବସ୍ତ କରିବାକୁ ଦାବି ଜଣାଇଛି ଓଡ଼ିଶା ଅଭିଭାବକ ମହାସଂଘ। ସେଇଭଳି ଆପଣଙ୍କର ଦେଖନ୍ତୁ, ଅନଲାଇନ୍ ପାଇଁ ପାହାଡ଼ରେ ନେଟୱାର୍କ ଖୋଜା। ତ ଆପଣଙ୍କର ଏଇଟା ହେଉଛି ମୟୂରଭଞ୍ଜ ଜିଲ୍ଲାର ବାଙ୍ଗିରିପୋଷି ବ୍ଲକରେ ଅନଲାଇନ୍ ପାଠପଢ଼ା ପ୍ରହସନ ପାଲଟିଛି ବୋଲି କହିଲେ ଅତ୍ୟୁକ୍ତ ହେବ ନାହିଁ। କାରଣ ପାହାଡ଼ ଓ ଜଙ୍ଗଲ ଇଲାକାରେ ନେଟୱାର୍କ ଅଭାବରୁ ପିଲାଙ୍କ ପାଠପଢ଼ା ପ୍ରଭାବିତ ହେଉଛି। ଏହା ସହ ସରକାରୀ କାର୍ଯ୍ୟ ବି ବାଧାପ୍ରାପ୍ତ ହେଉଛି। ପିଲାଏ ବୁଲି ବୁଲି କେଉଁଠି ନେଟୱାର୍କ ଆସିଲେ ସେଠାରେ ମଞ୍ଚା ବାନ୍ଧି ବସି ପଡ଼ୁଛନ୍ତି। ବାଙ୍ଗିରିପୋଷି ବ୍ଲକର ବୁଢ଼ୀଖମାରୀ, ସରିଷପାଲ, ଚାକିଡ଼ି ଏବଂ ବଡ଼ଗାଁ ପଞ୍ଚାୟତରେ ଏଭଳି ଅସୁବିଧା ସୃଷ୍ଟି ହେଇଛି। ଏଠାରେ କୌଣସି ଟେଲିକମ୍ କମ୍ପାନୀର ନେଟୱାର୍କ କି ଟାୱାର ନାହିଁ। ଫଳରେ ଛାତ୍ରଛାତ୍ରୀ ଅନଲାଇନରେ ଶିକ୍ଷା ଗ୍ରହଣରୁ ବଞ୍ଚିତ ହେଉଛନ୍ତି। ଛାତ୍ରଛାତ୍ରୀ ନିଜ ନିଜ ଗାଁ ପାଖ ଜଙ୍ଗଲକୁ ଯାଇ ପାହାଡ଼ ଓ ପଥର ଉପରେ ବସି ନେଟୱାର୍କ ଖୋଜୁଛନ୍ତି। ଆଉ କିଛି ଅଭିଭାବକ ପାହାଡ଼ ଉପରେ ଛୋଟ ମଞ୍ଚା ବାନ୍ଧି ପିଲାଙ୍କ ପଢ଼ିବା ବ୍ୟବସ୍ଥା କରୁଛନ୍ତି। କାରଣ ବିଭିନ୍ନ ପ୍ରକାର କୀଟ ଓ ସାପର ଭୟ। କଷ୍ଟେ ମଷ୍ଟେ ନେଟୱାର୍କ ଆସିଲେ ପାଠପଢ଼ା ସମ୍ଭବ ହେଉଛି। ସାପ ଭୟରେ ଗଛରେ ବାନ୍ଧୁଛନ୍ତି ମଞ୍ଚା। ତାପରେ ନେକ୍ସଟ ନ୍ୟୁଜ୍ଟି ଦେଖନ୍ତୁ, ଶିକ୍ଷା ସହାୟକଙ୍କର ବକେୟା ଦରମା ପାଇଁ ଲାଞ୍ଚ କାରବାର, ଚାକିରିରୁ ବିଦା ହେଲେ ଆକାଉଣ୍ଟାଣ୍ଟ। ଶିକ୍ଷା ସହାୟକଙ୍କ ବକେୟା ଦରମା ପାଇଁ ଲାଞ୍ଚ କାରବାର ଘଟଣାରେ ହୋଇଛି କାର୍ଯ୍ୟାନୁଷ୍ଠାନ। ଜିଲ୍ଲା ଶିକ୍ଷା ଅଧିକାରୀ ପୂର୍ଣ୍ଣଚନ୍ଦ୍ର ବରିହାଙ୍କ ତଦନ୍ତ ରିପୋର୍ଟ ଆଧାରରେ ଏହି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଜିଲ୍ଲାପାଳ ପ୍ରମୋଦ କୁମାର ବେହେରା କଲନରା ବ୍ଲକ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ଆକାଉଣ୍ଟାଣ୍ଟ ସାହିଦ ପରବିନଙ୍କୁ ଚାକିରିରୁ ବହିଷ୍କାର କରିଥିବା ସୂଚନା ମିଳିଛି। ତାପରେ ନେକ୍ସଟ ନ୍ୟୁଜ୍ଟି ଦେଖନ୍ତୁ, 21ରୁ ଝାଡ଼ଖଣ୍ଡରେ ସ୍କୁଲ ଖୋଲିବ ନାହିଁ। ଝାଡ଼ଖଣ୍ଡରେ ସ୍କୁଲ ଆସନ୍ତା 21ରୁ ଖୋଲିବ ନାହିଁ ବୋଲି ରାଜ୍ୟ ଶିକ୍ଷା ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ସୂଚନାଯୋଗ୍ୟ, ଚଳିତ ମାସ 21ରୁ ଝାଡ଼ଖଣ୍ଡର ସ୍କୁଲଗୁଡ଼ିକ ଖୋଲାଯିବ ଏବଂ ନବମରୁ ଦ୍ୱାଦଶ ଶ୍ରେଣୀର ଛାତ୍ରଛାତ୍ରୀ ସ୍କୁଲକୁ ଆସିପାରିବେ ବୋଲି ପୂର୍ବରୁ ଶିକ୍ଷା ବିଭାଗ ଘୋଷଣା କରିଥିଲା। ତେବେ କରୋନାକୁ ଦୃଷ୍ଟିରେ ରଖି ରାଜ୍ୟ ବିପର୍ଯ୍ୟୟ ପରିଚାଳନା ବିଭାଗ ସ୍କୁଲ ଖୋଲିବାକୁ ମଞ୍ଜୁରୀ ପ୍ରଦାନ କରିନାହିଁ। 21ରୁ ସ୍କୁଲ ଖୋଲିବା ନେଇ ଶିକ୍ଷା ବିଭାଗ ପକ୍ଷରୁ ତାଙ୍କ ବିଭାଗ ସହ କୌଣସି ଆଲୋଚନା କରାଯାଇ ନାହିଁ ବୋଲି ରାଜ୍ୟ ବିପର୍ଯ୍ୟୟ ପରିଚାଳନା ବିଭାଗର ଯୁଗ୍ମ ସଚିବ ମନୀଷ ତିୱାରୀ କହିଛନ୍ତି। ମାତ୍ର କରୋନା ମହାମାରୀକୁ ଦୃଷ୍ଟିରେ ରଖି ସ୍କୁଲ ଖୋଲି ପାରିବ ନାହିଁ ବୋଲି ଶ୍ରୀ ତିୱାରୀ ପ୍ରକାଶ କରିଛନ୍ତି। ସେଭଳି ଆପଣଙ୍କର ଓଡ଼ିଶାରେ ମଧ୍ୟ କୌଣସି ନିଷ୍ପତ୍ତି ଆସିନାହିଁ ଯେ ଆପଣଙ୍କର ସେପ୍ଟେମ୍ବର 21ରୁ ନବମ ଦଶମ ଶ୍ରେଣୀର ସ୍କୁଲ ଖୋଲାଯିବ ନା ନାହିଁ, ତା ବିଷୟରେ କୌଣସି ଏବେ ସୁଦ୍ଧା ଆପଣଙ୍କର ଓଡ଼ିଶା ରାଜ୍ୟ ସରକାରଙ୍କ ତରଫରୁ ବା ଗଣଶିକ୍ଷା ବିଭାଗରୁ କୌଣସି ନିଷ୍ପତ୍ତି ଆସିନାହିଁ। ତ ଏଇ ଥିଲା ଆପଣମାନଙ୍କ ପାଇଁ ଆଜିକାର ଇନଫର୍ମେସନ୍ସ। ଆଶା କରୁଛି ଆପଣମାନଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଥିବି। ତେଣୁ ଫ୍ରେଣ୍ଡସ୍, ଭିଡ଼ିଓଟି ଆଜିକା ପାଇଁ ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓରେ ଦେଖାବା, ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ। ସମସ୍ତେ ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ।